ବଲିଉଡର ଏମିତି ଅନେକ ଫିଲ୍ମ ରହିଛି ଯାହା ଦର୍ଶକଙ୍କ ହୃଦୟ ଜିତିବା ସହ ବଲିଉଡ ଜଗତରେ ମଧ୍ୟ ଏକ ନୂଆ ରେକର୍ଡ ସୃଷ୍ଟି କରିଥାଏ। ଏହି ଫିଲ୍ମରେ ଥିବା ଏମିତି ଅନେକ ଡାଇଲଗ୍ ଓ ସିନ୍‌କୁ ଲୋକମାନେ ଆଜି ଯାଏଁ ଭୁଲି ପାରିନାହାନ୍ତି। ତେବେ ଯଦି ଆମେ ଅମିର ଖାନଙ୍କ ଫିଲ୍ମ କଥା କହିବା, ତାଙ୍କର ଏମିତି ଅନେକ ଫିଲ୍ମ ରହିଛି ଯାହା ବଲିଉଡରେ ସୁପରହିଟ୍ ହୋଇଛି। ଏହାସହ ସେହି ଫିଲ୍ମ ଗୁଡ଼ିକୁ ଦର୍ଶକ ବେଶ୍ ଭଲପାଇବା ମଧ୍ୟ ଦେଇଛନ୍ତି। ସୁପରଷ୍ଟାର ଆମୀର ଖାନଙ୍କ ଫିଲ୍ମ ଲଗାନ 21 ବର୍ଷ ପୁରା କରିଛି। ଏହି ଉତ୍ସବକୁ ପାଳନ କରିବା ପାଇଁ ଫିଲ୍ମର ଷ୍ଟାରକାଷ୍ଟ ସୁପରଷ୍ଟାର ଆମୀର ଖାନଙ୍କ ବାସଭବନ ମାରିନାରେ ଏକାଠି ହୋଇଥିଲେ। ଫିଲ୍ମ ଲଗାନ 15 ଜୁନ୍ 2001ରେ ମୁକ୍ତିଲାଭ କରିଥିଲା। ଭାରତୀୟ ସିନେମା ଜଗତରେ ନିର୍ମିତ ଏହି ଚଳଚ୍ଚିତ୍ରଟି ସବୁଠାରୁ ସଫଳ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ଓସ୍କାର ପାଇଁ ମନୋନୀତ ହୋଇଥିବା ତିନୋଟି ଭାରତୀୟ ଚଳଚ୍ଚିତ୍ର ମଧ୍ୟରେ ଏହା ରହିଥିଲା ଅନ୍ୟତମ। ତେବେ ଶୁକ୍ରବାର ଦିନ ଅମିର ଖାନଙ୍କ ପ୍ରଡକ୍ସନ ହାଉସ୍ ତରଫରୁ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା। ଏହି ଭିଡିଓରେ ଲଗାନ ଫିଲ୍ମର ଷ୍ଟାରକାଷ୍ଟ ମିଶି ପାର୍ଟି କରୁଥିବାର ନଜର ଆସିଛନ୍ତି। ସେହି ଭିଡିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଲଗାନ ଫିଲ୍ମର ଗୀତ ଚଲେ ଚଲୋ ବାଜୁଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ଏହାସହ ସେହି ସମୟରେ ପୁରା ଟିମ୍ ଏକାଠି ହୋଇ ଢେର ସାରା ମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ଚାଲନ୍ତୁ ସେହି ଭିଡିଓ ଉପରେ ଥରେ ନଜର ପକାଇଦେବା। ଲଗାନ ଫିଲ୍ମ ଆମୀର ଖାନ ଓ ତାଙ୍କ ପୁରା ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କରୋନା ମହାମାରୀ ସମୟରେ 2021ରେ ଲଗାନ ଫିଲ୍ମ ରିଲିଜ୍ର 20 ବର୍ଷ ପୁରା କରିଥିଲା। ସେହି ସମୟରେ ଫିଲ୍ମର ଷ୍ଟାରକାଷ୍ଟ ଭର୍ଚୁଆଲ ମାଧ୍ୟମରେ ଗ୍ୟାଦରିଂ କରି ସେଲିବ୍ରେଟ୍ କରିଥିଲେ। ତେବେ ଶୁକ୍ରବାର ଦିନ ହୋଇଥିବା ଗେଟ୍ ଟୁଗେଦର ପାର୍ଟିରେ ପୂର୍ବତନ କ୍ରିକେଟର ଇରଫାନ ପଠାନ ମଧ୍ୟ ସାମିଲ ହେବା ସହ ଲଗାନ ଫିଲ୍ମଟି ତାଙ୍କର ଫେଭରେଟ୍ ଫିଲ୍ମ ବୋଲି କହିଥିଲେ। ତେବେ ଏହି ଗେଟ୍ ଟୁଗେଦର ପାର୍ଟିର ଭିଡିଓ ଦେଖିଲା ପରେ ପ୍ରଶଂସକ ବେଶ୍ ଖୁସି ହେବା ସହ ଫିଲ୍ମ କଳାକାରମାନଙ୍କ ପାଇଁ ଢେର ସାରା ଭଲପାଇବା ମଧ୍ୟ ଦେଇଛନ୍ତି। ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।